ହ୍ୟାଲୋ ବଚ୍ଚୋ, welcome to my channel. ଏଇଟା ପୂର୍ଣ୍ଣ ସଂଖ୍ୟାର ସେକେଣ୍ଡ କ୍ଲାସ୍, ଠିକ୍ ଅଛି। ତ ଫାର୍ଷ୍ଟ କ୍ଲାସ୍ ଆମେ କ'ଣ ପଢ଼ିଥିଲେ? ପୂର୍ଣ୍ଣ ସଂଖ୍ୟାରେ କେମିତି ଆମେ ଯେଉଁ ଆମର ପ୍ରକ୍ରିୟା ଥିଲା, ସେ ପ୍ରକ୍ରିୟା ଗୁଡ଼ା କେମିତି ହେବ, ଯେମିତିକି ଯୋଗ, ବିୟୋଗ, ସେ ଦୁଇଟା ଉପରେ ଆମେ ପଢ଼ିଥିଲେ ଯେ ପୂର୍ଣ୍ଣ ସଂଖ୍ୟାରେ ଆମେ ଯୋଗ କେମିତି କରିବା, ବିୟୋଗ କେମିତି କରିବା। ସେଇଟା ସରି, ଆମେ କେବଳ ଯୋଗ ପଢ଼ିଥିଲେ। ତ ଆଜି ଆମେ କ'ଣ ପଢ଼ିବା? ବିୟୋଗ ପଢ଼ିବା, ପୂର୍ଣ୍ଣ ସଂଖ୍ୟାରେ ବିୟୋଗ। ତ ଆମେ ଯେଉଁ ପ୍ରୋସିଜରରେ ଯୋଗ ପଢ଼ିଥିଲେ, ବିୟୋଗ କିଛି ବି ଚେଞ୍ଜ ନାହିଁ। ବିୟୋଗରେ ଯୋଗ ଯେମିତି, ବିୟୋଗ ବି ସେମିତି। ତ ଆଜି ଆମେ ଷ୍ଟାର୍ଟ କରିବା ପୂର୍ଣ୍ଣ ସଂଖ୍ୟାରେ ବିୟୋଗ। ହଁ, ଆଉ ଥରେ କହୁଛି ପିଲାମାନେ, ଏଇଟା ତୁମ ଅଷ୍ଟମ ଶ୍ରେଣୀ କୋର୍ସ ଭିତରେ ନାହିଁ। ଯେ ଯଦି ତୁମେମାନେ ପଢ଼ିନ କି ବୁଝିନ, ତାହେଲେ ତୁମେମାନେ ଏଇ ଭିଡ଼ିଓ ଦେଖିବ, ଯାହାଦ୍ୱାରା ତୁମକୁ ଅଷ୍ଟମ ଶ୍ରେଣୀ ଯେତିକି ଅଛି ପ୍ରୋବ୍ଲେମ୍ ହେବନି ଏବଂ ଏଇଟା ଜାଣିବା ନିହାତି ଜରୁରୀ, ଠିକ୍ ଅଛି। ଆଚ୍ଛା, ପୂର୍ଣ୍ଣ ସଂଖ୍ୟାରେ ବିୟୋଗ। ତ ଆମେ ଯେକୌଣସି ପ୍ରଥମେ ଆମେ ଗୋଟେ ସିମ୍ବଲ୍ ନେବା ଏ, ଫେଡ଼ାଣ ବି। ଏ ଏଇଠି କ'ଣ ସମାନେ ସି। ଏ କ'ଣ ହେବ? ଏ ଗୋଟେ ପୂର୍ଣ୍ଣ ସଂଖ୍ୟା, ବି ଗୋଟେ ପୂର୍ଣ୍ଣ ସଂଖ୍ୟା, ସି ବି ଯାହା ବାହାରିବ, ସି ଯାହା ବାହାରିବ, ସି ବାହାରିଲେ ବି ସି ପୂର୍ଣ୍ଣ ସଂଖ୍ୟା ବାହାରିବ, ଠିକ୍ ଅଛି। ତ ଆମେ ଏବେ ବିୟୋଗ କରିବା। କେତେଟା ପସିବିଲିଟି ଥାଇପାରେ? ଏଠି ପ୍ଲସ୍ ହେଇପାରେ ବା ମାଇନସ୍ ହେଇପାରେ, ପ୍ଲସ୍ ବି ହେଇପାରେ ବା ମାଇନସ୍ ବି ହେଇପାରେ। ଏଇ ଯେଉଁ ଚିହ୍ନଟା ଅଛି ବିୟୋଗ, ଏ ବିୟୋଗ ସାଙ୍ଗରେ ଆଙ୍କର କିଛି ସମ୍ବନ୍ଧ ନାହିଁ। ଏ ପ୍ଲସ୍ ହେଇପାରେ, ମାଇନସ୍ ହେଇପାରେ, ବି ପ୍ଲସ୍ ହେଇପାରେ, ମାଇନସ୍ ହେଇପାରେ। ଫାଷ୍ଟ ଯିବା ଆମେ ଏକୁ। ଏଇଟା ଯଦି ଆମର କ'ଣ ହେବ? ପ୍ଲସ୍ ହେଲା, ମାନେ ଏ ମାଇନସ୍ ଦୁଇଟା ପ୍ଲସ୍ ହଉ, ଏ ମାଇନସ୍ ବି ମାନେ ଏ ପଜିଟିଭ୍, ବି ବି ପଜିଟିଭ୍ ହେବ। ସେଇ କଣ୍ଡିସନରେ ଦେଖିବା କ'ଣ ହେବ। ସପୋଜ୍ ଏ ପଜିଟିଭ୍ ମାନେ କ'ଣ? ଧନାତ୍ମକ। ତ ଏ ହେଇଗଲା ଆମର 6, ମାଇନସ୍ ବି ବି ଆମର ଧନାତ୍ମକ, ବି ବି ହେଇଗଲା ବି suppose 4। 6 minus 4 is equal to 2। Normal ଯେମିତି ଫେଡ଼ା ହୁଏ ଗଣନ ସଂଖ୍ୟାରେ, ସେମିତି ହିଁ ଫେଡ଼ା ହେବ, ଏଥିରେ କିଛି କଷ୍ଟ କରିବାର ନାହିଁ। ତାପରେ ଯିବା ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ନେଇଯିବା। ଏ ହେଉଛି 8, ବି ହେଲା 6। ନେଲେ କ'ଣ ହେବ? 8 ମାଇନସ୍ 6 ସମାନେ 2। ପୂର୍ବ କ୍ଲାସ୍ରେ ମୁଁ ଯେଉଁ ପଢ଼ିଥିଲି ଯୋଗ, ତ ଏଇଟା ଯୋଗ ପ୍ରକ୍ରିୟା ଅଣ୍ଡରରେ ବି ଯାଇପାରିବ, ଠିକ୍ ଅଛି। କାହିଁକି ନା ଆମର ଯୋଗରେ କ'ଣ ଥିଲା? ପ୍ଲସ୍ ଏ ମାଇନସ୍ ବି ହେଲେ ଆମେ କ'ଣ କରିବା? ଚିହ୍ନ ଯାହାର ଥିବ, ବଡ଼ ସଂଖ୍ୟାର ଯେଉଁ ଚିହ୍ନ ଥିବ, ସେଇ ଚିହ୍ନରେ ବଡ଼। ଏଇଠି ହେଲା 8, 8ରେ ଚିହ୍ନ ରହିଲା ପ୍ଲସ୍, ବାକି ବଡ଼ ସାନ ଫେଡ଼ା ହେଇଗଲା, ଯେତିକି ହେଲା ସେତିକି। ତ ଏଇଟା ଗଲା ସେ, ଏଇଟା ଯୋଗ ଭଳିଆ। ଏବେ ଯିବା ଆମେ ସେକେଣ୍ଡ କଣ୍ଡିସନକୁ। ବିରେ କ'ଣ କହୁଛି ନା, ଏଟା ଯଦି ଆମର ପ୍ଲସ୍ ହେଇଥିବ କିନ୍ତୁ ବିଟା ନେଗେଟିଭ୍ ଥିବ, ମାଇନସ୍ ବିଟା ଆମର କ'ଣ ହେଇଥିବ? ମାଇନସ୍ ବି ହେଇଥିବ, ବିଟା ନେଗେଟିଭ୍ ହେଇଥିବ। ମାଇନସ୍ ବି ମାନେ ବିଟା ମାଇନସ୍ ନୁହଁ, ବି ଜାଗାରେ ଯଦି ଆମର ଋଣାତ୍ମକ ସଂଖ୍ୟା ବସିଲା କ'ଣ ହେବ? ଏ ନେଇଯିବ ଧନାତ୍ମକ, ସପୋଜ୍ 9, ମାଇନସ୍ ମାଇନସ୍ ଚିହ୍ନ ରହିଲା, ବ୍ରାକେଟ୍ ଭିତରେ ମାଇନସ୍ ଲେଖିବ ପିଲେ। ବ୍ରାକେଟ୍ ଭିତରେ ଆମର କ'ଣ ରହିବ? ମାଇନସ୍ ବି, ମାନେ ଗୋଟେ ଋଣାତ୍ମକ ସଂଖ୍ୟା, ସପୋଜ୍ ମାଇନସ୍ 2 ସମାନ ଆମର କେତେ ହେବ? 9 କି 9 ରଖିଦେବ। ଏଇଠି ଦେଖ ପିଲେ, ମାଇନସ୍ ଆଉ ମାଇନସ୍ ଯେତେବେଳେ ମାଇନସ୍ ମାଇନସ୍ ପାଖାପାଖି ଆସିବ, ତ ସେଇଟା କ'ଣ ହେଇଯିବ? ପ୍ଲସ୍ ହେଇଯିବ। କାହିଁକିନା ବନ୍ଧନୀ ଆଉ ମାଇନସ୍ ଚିହ୍ନ ଇଏ ଦୁଇଟା ଏବେ ଗୁଣା ହେଇଛନ୍ତି, ଠିକ୍ ଅଛି। ତ ୟାଙ୍କର ଚିହ୍ନ ପ୍ରଥମେ ଗୁଣା ହେବ। ମାଇନସ୍ ଏଠି ଅଛି, ମାଇନସ୍ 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 କ'ଣ ହେଇଗଲା? ପ୍ଲସ୍। ବାକି 2 ସମାନ 9 ପ୍ଲସ୍ 2 ସମାନ 11। କ୍ଲିୟର ଏତିକି? ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ଏଇପଟରେ ସେ ଫର୍ମୁଲାଟା ଲେଖିଦେଉଛି, ଦେଖ। ଯଦି ମାଇନସ୍ ଆଉ ମାଇନସ୍ ଗୁଣା ହୁଅନ୍ତି, ସେଇଟା କ'ଣ ହେଇଯିବ? ପ୍ଲସ୍ ହେଇଯିବ। ଆଉ ଯଦି ପ୍ଲସ୍ ପ୍ଲସ୍ ଗୁଣା ହେବେ, ମିଶାଣ ପିଲେ, ମିଶାଣ କି ଫେଡ଼ାଣରେ ଏଇଟା ଦେଖିବନି। ଫେଡ଼ାଣରେ ସେତେବେଳେ ଦେଖିବ ଯେତେବେଳେ ବନ୍ଧନୀ ଭିତରେ ଗୋଟେ ଋଣାତ୍ମକ ଥିବ, ବାହାରେ ଧନାତ୍ମକ ଥିବ, ବା ବନ୍ଧନୀ ଭିତରେ ଯଦି ବି କିଛି ଆସିବ, ସେଇ ଟାଇମ୍ରେ ତୁମେ ଗୁଣିବା କଥା ଭାବିବ, କାହିଁକିନା ବନ୍ଧନୀ ମାନେ ହିଁ ଗୁଣନ, ଠିକ୍ ଅଛି। ତ ବନ୍ଧନୀ ପାଖରେ ରହିଲେ ଗୁଣିବ, ତା ଛଡ଼ା ମିଶାଣରେ ଯେଉଁ ପ୍ରୋସେସ୍ ରହୁଥିଲା ସେଇ ପ୍ରୋସେସ୍ରେ ହେବ। ପ୍ଲସ୍ ପ୍ଲସ୍ ମିଶିଲେ ଗୁଣା ହେଲେ କ'ଣ ହେଇଯିବେ? ପ୍ଲସ୍ ପ୍ଲସ୍ ମାଇନସ୍ ହେଇଯିବ ମାଇନସ୍, ମାଇନସ୍ ପ୍ଲସ୍ ଗୁଣା ହେବେ ଯଦି କ'ଣ ହେଇଯିବ? ମାଇନସ୍। ମାନେ ଦୁଇଟାରୁ ଯଦି ଆମର ମାଇନସ୍ ରହୁଛି, ତାହେଲେ ଆମର ମାଇନସ୍ ହେବ, ବା ଯଦି ଦୁଇଟା ଅଙ୍କ ପ୍ଲସ୍ ପ୍ଲସ୍ ରହିଲା ଆମର ପ୍ଲସ୍ ହେବ, ଦୁଇଟା ଅଙ୍କ ଯଦି ମାଇନସ୍ ମାଇନସ୍ ରହିଲା ଆମର ମାଇନସ୍ ହେବ। କ୍ଲିଅର୍? ଏବେ ଆଉ ଗୋଟେ ଏକ୍ଜାମ୍ପଲ୍କୁ ଯିବା। 8 ମାଇନସ୍ ମାଇନସ୍ 9 ସମାନ ଆମେ କେତେ କରିବା? 8 କି 8 ରଖିଦେବା। ଏଠି କି ଚିହ୍ନ ଅଛି? ମାଇନସ୍। ଏଠି କି ଚିହ୍ନ ଅଛି? ମାଇନସ୍। ମାଇନସ୍ ମାଇନସ୍ ଗୁଣା ହେଇଗଲେ କ'ଣ ହେଇଯିବ? ପ୍ଲସ୍। 9 କି 9 ହେଲା, 8 plus 9 is equal to 17।
କ୍ଲିଅର? ଏବେ ଯିବା ଥାର୍ଡ଼ କଣ୍ଡିସନକୁ। ସି କ'ଣ କହିଲା ଯେ ଆମର ସରିଗଲା, ଫାଷ୍ଟ ବିଟା ଧନାତ୍ମକ ଗଲା, ବିଟା ଋଣାତ୍ମକ ଗଲା। ଏବେ ଆମର କ'ଣ ଯିବ? ଏ, ଏଇଟାକୁ ଧନାତ୍ମକ ନେବା, ଏଇଟାକୁ ଧନାତ୍ମକ ନ, ସରି, ଏ ଧନାତ୍ମକ ଯାଇଛି, ଏବେ ଋଣାତ୍ମକ ନେବା। Minus a, minus a minus b। Beta ଏବେ କ'ଣ ଅଛି? ଧନାତ୍ମକ। ଏଇଟା ହେଲା ମାଇନସ୍ ଚିହ୍ନ, ଠିକ୍ ଅଛି। ଏବେ ନେବା ତ ଆମର ଏଠି ବି ଏ କ'ଣ ଋଣାତ୍ମକ, ଗୋଟେ ଋଣାତ୍ମକ ସଂଖ୍ୟା ନେଇଯିବା, ମାଇନସ୍ 5, ମାଇନସ୍ ମାଇନସ୍ ଚିହ୍ନ ରହିଲା। ବିଟା କ'ଣ ନେଇଯିବା? 4, ଠିକ୍ ଅଛି। କେବଳ 4, ମାଇନସ୍ 4 ନୁହଁ, କେବଳ 4 is equal to minus 5। ଭିତରେ କ'ଣ ଅଛି? କିଛି ନାହିଁ, ମାନେ ପ୍ଲସ୍। ତାପରେ ପ୍ଲସ୍ ମାଇନସ୍ ଗୁଣା ହେଲେ କ'ଣ ହେଇଯିବ? ମାଇନସ୍। 4କୁ 4 ରହିଲା। ପିଲେ, ଏଇଟା ପୂର୍ବ କ୍ଲାସ୍ର ଯୋଗ ପ୍ରକ୍ରିୟାରେ ବୁଝା ହେଇଥିଲା ଯେ ଯଦି ଚିହ୍ନ ସମାନ ଥିବ, ଆମେ ଚିହ୍ନ ସମାନ ଦେଇଦେବା, ମିଶାଇଦେବା। 5 ପ୍ଲସ୍ 4 ସମାନେ minus 5 plus 4 is equal to 9, minus 9। ଆଉ ଗୋଟେ ଏକ୍ଜାମ୍ପଲ୍, ମାଇନସ୍ 7 ନେଲେ, ମାଇନସ୍ ଚିହ୍ନ ରହିଲା, ବିଟାକୁ ଧନାତ୍ମକ ନେବା, ସପୋଜ୍ 3 ନେଲେ, ସମାନେ ମାଇନସ୍ 7କୁ ମାଇନସ୍ 7 ରହିଲା। ଏଠି ଚିହ୍ନ ଗୁଣା ହେବ, ମାଇନସ୍ ଏ ଚିହ୍ନ ଗୁଣା ହେଇଗଲା, କ'ଣ ହେଇଯିବ? ମାଇନସ୍ 3କୁ 3 ରହିଗଲା, ସମାନେ ଚିହ୍ନ କମନ୍ ଅଛି, ସମାନ ଅଛି ଚିହ୍ନ, ମାଇନସ୍ ରହିଲା, 7 ପ୍ଲସ୍ 3 ସମାନେ ମାଇନସ୍ 7 3 10। କ୍ଲିଅର? ଏବେ ଯିବା ଆମେ ଲାଷ୍ଟ କଣ୍ଡିସନକୁ। ଡିରେ କ'ଣ କହିଲା ନା ଏଟା କ'ଣ ହେବ? ଋଣାତ୍ମକ। ବିଟା ବି କ'ଣ ହେବ? ଋଣାତ୍ମକ ହେବ। ମାଇନସ୍ ବି ହେଲା ଯଦି, ତାହେଲେ କ'ଣ କରିବା? Minus a, suppose minus 2 ନେଲି, ମାଇନସ୍ ଚିହ୍ନ ମଝିରେ ରହିଲା, ପୁଣି ବିଟା କ'ଣ ଋଣାତ୍ମକ, ମାଇନସ୍ 5। ପିଲେ, ଏଇଟା ଗୁଣା ହେଉନି, ଏଇଟା ଫେଡ଼ା ହେଉଛି। ମଝିରେ ଦେଖ କି ଚିହ୍ନ ଅଛି? ଫେଡ଼ାଣ ଚିହ୍ନ ଅଛି। ସମାନେ ପ୍ରଥମଟାକୁ ପ୍ରଥମଟା ରହିଲା, ମାଇନସ୍ 2। ଏବେ ମାଇନସ୍ ଏ ମାଇନସ୍ ଗୁଣା ହେଲେ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ହେଇଗଲା ପ୍ଲସ୍। 5କୁ 5 ରହିଲା, ସମାନେ ଏଇଟା ଯୋଗ ପ୍ରକ୍ରିୟାରେ ପଢ଼ା ହେଇଛି ଯେ ବଡ଼ ଚିହ୍ନ, ବଡ଼ ସଂଖ୍ୟାର ଚିହ୍ନ ଯାହା ସେଇ ଚିହ୍ନଟା ବସିଲା। ତାପରେ ବଡ଼ ସାନକୁ ଫେଡ଼ା ହେଇଯିବ, କାହିଁକିନା ମାଇନସ୍ ଚିହ୍ନ ଅଛି। 5 2 ଗଲା, ହେଇଗଲା 3। ସମାନେ କେତେ ହେଇଗଲା ଆମ ଆନ୍ସର୍? ପ୍ଲସ୍ 3। ଆଉ ଗୋଟେ example, minus 7 minus minus 2 ସମାନେ ମାଇନସ୍ 7କୁ ମାଇନସ୍ 7 ରହିଲା, ମାଇନସ୍ ଚିହ୍ନ, ଇଏ ମାଇନସ୍ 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 ଗୁଣା ହେଇଗଲା, ହେଇଗଲା ପ୍ଲସ୍, 2କୁ 2 ସମାନେ ଚିହ୍ନ ବଡ଼ କାହାର? 7। 7 ବଡ଼ ତ ଚିହ୍ନ ବି 7 ରହିବ, ମାଇନସ୍ 7 2 ଫେରିଲା, ହେଇଗଲା 5। ଠିକ୍ ଅଛି ପିଲା, ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ ଯାହା, ଏ କ୍ଲାସ୍ରେ ବି ସେହିଭଳିଆ, କେବଳ ଚିହ୍ନ ପରିବର୍ତ୍ତନ ହେଇଛି। ଆମେ ପୂର୍ବ କ୍ଲାସ୍ରେ କ'ଣ ପଢ଼ିଥିଲେ? ଦେଖ, ଏଠି କ'ଣ ଅଛି? ଆମେ ପୂର୍ବ କ୍ଲାସ୍ରେ a plus b plus a plus b ପଢ଼ା ହେଇଥିଲା। ଆଉ କ'ଣ ପଢ଼ା ହେଇଥିଲା? Plus a plus of minus b। ଆଉ କ'ଣ ପଢ଼ା ହେଇଥିଲା? Minus a plus of plus b। ଆଉ କ'ଣ ପଢ଼ିଥିଲେ? Minus a plus of minus b, ଯେଉଁଟାକୁ ଆମେ ଏଇ କ୍ଲାସ୍ରେ ବି ପଢ଼ିଛେ। ପ୍ରଥମେ ଆସିଲା plus a plus plus b। ଦେଖ ଏଇଠି ଏଟା ଏଇଠି ଆମର କ'ଣ ଅଛି? ଧନାତ୍ମକ। ବିଟା ବି ଧନାତ୍ମକ, ମଝିରେ କେବଳ କ'ଣ ଥିଲା? ପ୍ଲସ୍ ଥିଲା। ଏଇଠି ଏ ଧନାତ୍ମକ, ବି ଧନାତ୍ମକ, ମଝିରେ ରହିଲା ମାଇନସ୍। ଏ ରହିଲା ପ୍ଲସ୍, ବି ରହିଲା ମାଇନସ୍, ମଝିରେ ରହିଥିଲା ପ୍ଲସ୍। ଏଠି କ'ଣ ଅଛି? ଏ ରହିଛି ପ୍ଲସ୍, ବି ରହିଛି ମାଇନସ୍, ମଝିରେ କେବଳ ଚିହ୍ନ ପରିବର୍ତ୍ତନ ହେଇଛି, ମାଇନସ୍। ତାପରେ ଏ ରହିଲା ମାଇନସ୍, ବି ରହିଲା ପ୍ଲସ୍, ଏ ରହିଲା ମାଇନସ୍, ବି ରହିଲା ପ୍ଲସ୍, ମଝିରେ କେବଳ ଚିହ୍ନ ପରିବର୍ତ୍ତନ। ଲାଷ୍ଟଟା ଏ ରହିଲା ମାଇନସ୍, ବି ରହିଲା ମାଇନସ୍, ମଝିରେ ପ୍ଲସ୍, ଏ ରହିଲା ମାଇନସ୍, ବି ରହିଲା ମାଇନସ୍, ମଝିରେ ମାଇନସ୍। ତ ତୁମେ ଯଦି ଏତିକିକୁ ଭଲସେ, ତୁମେ ଯଦି ଏତିକି କଣ୍ଡିସନ୍ ଉପରେ ଭଲସେ ପ୍ରିପେୟାର ହେବ, ତାକୁ ଯଦି ତୁମେ ପୂର୍ବ କ୍ଲାସ୍କୁ ଯାଇକି ତାଙ୍କର ଯେଉଁ ଏକ୍ସରସାଇଜ୍ ଥିବ, ସେ ଏକ୍ସରସାଇଜ୍ ଯଦି ଭଲସେ କରୁଛ, ଦେନ୍ ସଂଖ୍ୟା ରେଖାରେ ତୁମର ମିଶାଣ ଫେଡ଼ାଣ କେବେ ବି ଅସୁବିଧା ହେବନି। ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଯେତେବେଳେ ଆମର ପୂର୍ଣ୍ଣ ସଂଖ୍ୟା ଆସିବ, ସେତେବେଳେ ମିଶାଣ ହେଉ କି ଫେଡ଼ାଣ ହେଉ, କିଛି ବି ପ୍ରୋବ୍ଲେମ୍ ହେବନି। ତ ଏତିକି ଗଲା, ଆମେ ଦୁଇଟା ନେଇନା କଲେ। ଆମେ ଯଦି ଅଧିକା ନେବା ତାହେଲେ କ'ଣ ହେବ? ଏଇ ଦୁଇଟାକୁ ବେସ୍ କରିକିନା ଆମେ ଅଧିକାକୁ ଯିବା, ଦେଖିବା ସେ ଏକ୍ଜାମ୍ପଲ୍ ଗୋଟେ। ସପୋଜ୍ ମୁଁ ଗୋଟେ ଏକ୍ଜାମ୍ପଲ୍ ନେଉଛି ଆମର +5 +3 -2 -1 +3 -9 -6 +2। ବାସ୍ ଏତିକି। ଏତିକି ଉପରେ ମୁଁ ଗୋଟେ ଏକ୍ଜାମ୍ପଲ୍ ନେଉଛି, ଆକୁ ଆମେ କରିବା। ତ ତୁମମାନଙ୍କୁ ମିଶାଇବାକୁ ଅସୁବିଧା ହେବ। ସବୁବେଳେ କ'ଣ କରିବ ନା ପ୍ଲସ୍ ପାଖକୁ ପ୍ଲସ୍, ମାଇନସ୍ ପାଖକୁ ମାଇନସ୍ ନେଇ ଆସିବ, ଯାହାଦ୍ୱାରା ତୁମକୁ ବହୁତ ଇଜି ହେବ। ପ୍ଲସ୍ 5କୁ +5 ରହିଲା, ପ୍ଲସ୍ 3କୁ +3 ରହିଲା, ଏଠି ଅଛି ଚିହ୍ନ କ'ଣ +3, ପୁଣି ନେଇ ଆସିଲ ଗୋଟେ +3, ତାପରେ ଏକରେ +2 ପାଖକୁ ନେଇ ଆସିବ +2, ତାପରେ ଏକରେ ମାଇନସ୍ ଚିହ୍ନକୁ ମାଇନସ୍ ଚିହ୍ନ, -2 -1। ପିଲେ, ଏଇ ଯେଉଁ ସଂଖ୍ୟା ଅଛି, ସଂଖ୍ୟାର ପୂର୍ବରେ ଯାହା ଥିବ, ଯଦି କିଛି ନାହିଁ ତ ସେଇଟା ପଜିଟିଭ୍, ଯଦି ଚିହ୍ନ ଅଛି ନେଗେଟିଭ୍ ତ ସେଇଟା କ'ଣ ହେବ? ଋଣାତ୍ମକ ସଂଖ୍ୟା ହେବ, ହେଲା। -1 -1 -9 -6। ଏବେ କ'ଣ କରିବା? ଆମେ ଜାଣିଛେ କ'ଣ ନା ଏକା ଫର୍ମୁଲା, କିଛି ଅସୁବିଧା ନାହିଁ, ଏକା ଫର୍ମୁଲା ଯେ ଯେତିକି ଆମର ସଂଖ୍ୟା ବି ଥାଉ, ତାର ଯଦି ଚିହ୍ନ ସମାନ ଥିବ ତ ଚିହ୍ନ ସମାନ ରହିବ। ତ ତୁମେ ପ୍ରଥମେ ଏତିକିକୁ ନେଇଯାଅ, ଆଙ୍କର ଚିହ୍ନ ସମାନ ଅଛି, ରହିଗଲା ପ୍ଲସ୍ 5 3 3 2, ଏଠି 5 + 3 + 3 + 2, କ୍ଲିଅର। ତାପରେ ଏପଟରେ କ'ଣ ଅଛି? ଚିହ୍ନ ସମାନ ଅଛି କାହାର ନା ମାଇନସ୍ କତୁରୁ ହେଇଯାଏ, ତ ମାଇନସ୍କୁ ମାଇନସ୍ ରହିଲା, ବ୍ରାକେଟ୍ ଭିତରେ ମିଶା ହେବ 2 + 1 + 9 + 6 ସମାନେ ପ୍ଲସ୍କୁ ପ୍ଲସ୍ ଚିହ୍ନ ରହିଲା, 5 + 3 + 3 + 2 କେତେ ହେଲା ଆମର? 3 2 5, 5 10, 3 13, +13 ମାଇନସ୍ ଆକୁ ମିଶାଇବା, 2 1 3, 9 3 12, 12 6 18, 18। ଏବେ ଏଇଟାକୁ ଆମେ ସିମ୍ପଲ୍ ଫର୍ମରେ କରିପାରିବା ନା ନାହିଁ? ଇକ୍ୱାଲ୍ ଟୁ ବଡ଼ ସଂଖ୍ୟା ଯାହାର ଚିହ୍ନ ରହିବ ତାହାର ବଡ଼ ସଂଖ୍ୟା ରହିଲା ମାଇନସ୍। ତ ଯେହେତୁ ମାଇନସ୍ ଚିହ୍ନ ଅଛି, ଏଠି ବଡ଼ ସାନକୁ ଫେଡ଼ା ହେବ, 18 ମାଇନସ୍ 13, 18ରୁ 13 ଗଲେ କେତେ? 5, -5। ଏଇଟା ହେଉଛି ଆନ୍ସର୍। ତ ଆମେ କେଡ଼େ ବଡ଼ ଇକ୍ୱେସନ୍କୁ ଗୋଟେ ବାସ୍ ଗୋଟେ ପୂର୍ଣ୍ଣ ସଂଖ୍ୟାରେ ହିଁ ସମାଧାନ କରିପାରିଲେ। ତ ଏଇଭଳି ଭାବରେ କୋଶ୍ଚିନ୍ ଆସିବ, ଠିକ୍ ଅଛି। ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ନେଇଯାଉଛି। -9 + 6 -2 + 3 -0 + 5 + 0 -2 -9 -6 -7 +8 +11 +13, ବାସ୍ ଏତିକି ଅଛି। ତ ଆକୁ ଆମେ କ'ଣ କରିବା? ସରଳ କରିବା, ଠିକ୍ ଅଛି। ତ ପ୍ରଥମେ ଆମେ କ'ଣ କରିବା? ସମାନ ଚିହ୍ନ ବାଲା ସଂଖ୍ୟାକୁ ପାଖ ପାଖକୁ ଆଣିବା। କିଛି ନାହିଁ ମାନେ ଏଇଟା +9 +6 +3 +5 +0 +8 +11 +13। ତାପରେ ମାଇନସ୍ ଚିହ୍ନକୁ ପାଖ ପାଖ ଆଣିବା, -2 -0 -2 -9 -6 -7, ବାସ୍ ଏତିକି। ତେବେ ଆମେ ଯୋଗ ପ୍ରକ୍ରିୟା ଯିବା। ପିଲେ, ଯଦି ତୁମେ ଯୋଗଟା ବି ବୁଝିପାରୁନ, ତାହେଲେ ମୁଁ ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ସେ ଲିଙ୍କରୁ ଯାଇକିନା ପୂର୍ଣ୍ଣ ସଂଖ୍ୟାରେ ଯୋଗ ପ୍ରକ୍ରିୟାଟା ଦେଖିଦେବ, ଯାହାଦ୍ୱାରା ତୁମକୁ ଆକୁ କରିବାକୁ ବି ଆହୁରି ଇଜି ହେବ। ତ ଚିହ୍ନ ରହିଲା କମନ୍ ପ୍ଲସ୍, ବାକି ସବୁ ମିଶା ହେବ, 9 + 6 + 3 + 5 + 0 + 8 + 11 + 13, ମାଇନସ୍ ଚିହ୍ନ ରହିଲା, ମିଶା ହେବ, 2 + 0 + 2 + 9 + 6 + 7 equal to plus 9 plus 6 plus 3 18, 18 5 23, 23 plus 0 0 plus 8 31, 31 plus 11 32, 42, 42 plus 3 45 plus 10 55, 55 minus 2 plus 2 କେତେ ହେଲା? 4, 9 4 13, 13 6 19, 19 7 26। ବଡ଼ ଯାର ଚିହ୍ନ ତାର, ତ ବଡ଼ ରହିଲା କିଏ? 55, ଚିହ୍ନ ବି ତାର। 55 26 କଲେ କେତେ ହେବ ଆମର? 29। ଠିକ୍ ଅଛି, ବୁଝିହେଲା? ତ this is all about subtraction in integer. ପୂର୍ଣ୍ଣ ସଂଖ୍ୟାରେ ଫେଡ଼ାଣ ପ୍ରକ୍ରିୟାଟା ଏଇଠି ସରିଲା। ତ ମନ ଦେଇକି ଏତିକି ପ୍ରୋସେସ୍ କର। ଏତିକି ପ୍ରୋସେସ୍ରେ ଆହୁରି ବହୁତ ପ୍ରୋବ୍ଲେମ୍ ହେବ, ତୁମେ ନିଜେ ଚାହିଁଲେ କ୍ରିଏଟ୍ କରିପାରିବ। ତ ବାସ୍ ଏଇ ପ୍ରୋସେସ୍ରେ ନିଜେ ନିଜେ ପ୍ରୋବ୍ଲେମ୍ କର। ଆଜି କ୍ଲାସ୍ ଏତିକିରେ ରହିଲା। ଟାଟା।